ୟା ଉପରେ ଏବେ ତଦନ୍ତ କରିବ କ୍ରାଇମବ୍ରାଞ୍ଚ। କ୍ରାଇମବ୍ରାଞ୍ଚର ବରିଷ୍ଠ ଅଧିକାରୀଙ୍କୁ ଘଟଣାସ୍ଥଳକୁ ଯିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଜଗଦୀଶ ଦାସ ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ଜଗଦୀଶ, କ୍ରାଇମବ୍ରାଞ୍ଚ ତଦନ୍ତ କରିବ ଏବଂ ବେଶ ଗୁରୁତର ସହିତ ନେଇଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟରେ ଏଭଳି ଘଟଣା ପୂର୍ବରୁ ଦେଖିବାକୁ ମଧ୍ୟ ମିଳିନଥିଲା। ଜଣେ ମନ୍ତ୍ରୀଙ୍କୁ ଗୁଳିମାଡ଼ ହବ, କିଏ ଗୁଳିମାଡ଼ କରିବ ନା ଜଣେ ପୋଲିସ କର୍ମଚାରୀ? ଜଗଦୀଶ।
ନିହାତି ଭାବରେ ଯେଉଁଭଳି ଭାବରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଗୁଳିମାଡ଼ କରାଯାଇଛି ଏବଂ ସେ ଘଟଣାକୁ ତୀବ୍ର ଭାଷାରେ ନିନ୍ଦା ମଧ୍ୟ କରିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ପୁରା ଘଟଣାକୁ ତଦନ୍ତ କରିବା ପାଇଁ ସିଧାସଳଖ କ୍ରାଇମବ୍ରାଞ୍ଚକୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ମୁଖ୍ୟମନ୍ତ୍ରୀ ନିଜେ ନିର୍ଦ୍ଦେଶ ଦେଇଛନ୍ତି। ତା ସହିତ ଯେଉଁମାନେ କ୍ରାଇମବ୍ରାଞ୍ଚର ଅଧିକାରୀ ଅଛନ୍ତି, ସେମାନେ ତୁରନ୍ତ ଘଟଣାସ୍ଥଳକୁ ଯାଇ ତଦନ୍ତ କରନ୍ତୁ ବୋଲି ତାଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଏବଂ କ୍ରାଇମବ୍ରାଞ୍ଚ ଟିମ୍ ମଧ୍ୟ ଖୁବ୍ ଶୀଘ୍ର ଗସ୍ତ କରିବ ଯେଉଁଠି ବ୍ରଜରାଜନଗର ତାଙ୍କୁ ଯେଉଁଠି ଗୁଳିମାଡ଼ କରାଯାଇଥିଲା। ଏବଂ ବଡ଼ କଥା ହେଉଛି ଯେ ଯେଉଁଭଳି ଭାବରେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଏକ ବ୍ରଜରାଜନଗରରେ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯାଉଥିଲେ, ସେ କାର୍ଯ୍ୟକ୍ରମରେ ଯୋଗ ଦେଉଥିବା ବେଳେ ଫୁଲମାଳ ତାଙ୍କୁ ଯେତେବେଳେ ପିନ୍ଧା ଯାଉଥିଲା, ସେ ସମୟରେ ଏକାଧିକ ରାଉଣ୍ଡ ଫାୟାରିଂ ହୋଇଥିଲା ଏବଂ ଯାହାକି ତାଙ୍କ ଛାତିରେ ମଧ୍ୟ ବାଜିଥିଲା ଏବଂ ସେଠାରେ ସେ ତାଙ୍କୁ ସିଧାସଳଖ ହସ୍ପିଟାଲକୁ ନିଆଯାଇଥିଲା ଏବଂ ହସ୍ପିଟାଲରୁ ବର୍ତ୍ତମାନ ଭୁବନେଶ୍ୱରକୁ ଅଣାଯାଉଛି, ଭୁବନେଶ୍ୱର ଆପୋଲୋ ହସ୍ପିଟାଲକୁ ଅଣାଯାଉଛି, ଏୟାରଲିଫ୍ଟ କରାଯାଉଛି ଝାରସୁଗୁଡ଼ାରୁ। ଏବଂ ଗୋଟିଏ କଥା କୁହାଯାଇପାରେ ଯେ ଯେଉଁଭଳି ଭାବରେ ଜଣେ ଏଏସ୍ଆଇ କାହିଁକି ମାରିଲେ ଏବଂ ଯାହା ମଧ୍ୟ ସୂଚନା ବର୍ତ୍ତମାନ ଆସୁଛି, ସେ ଏଏସ୍ଆଇ ଜଣକ ପୂର୍ବରୁ ତାଙ୍କର ପିଏସ୍ଓ ମଧ୍ୟ ଥିଲେ। ତେଣୁକରି ପୁରା ଘଟଣାକୁ ଯଦି ଦେଖିବା ରାଜଶ୍ରୀ, କୋଉଠି ନା କୋଉଠି ତଦନ୍ତ କୁଆଡ଼େ ଯିବ ଏବଂ ତଦନ୍ତ କଲେ ଜଣାପଡ଼ିବ ବା ତଦନ୍ତ ଟିମ୍ ଅନୁସନ୍ଧାନ ନିହାତି ଭାବରେ କରିବେ ଯେ କାହିଁକି ଜଣେ ପୋଲିସ ଅଧିକାରୀ ଯିଏକି ଜଣେ ଏଏସ୍ଆଇ ଏବଂ ସିଏ ଏଭଳି ଚରମ ପଦକ୍ଷେପ ନେଲେ, କଣ ପାଇଁ ନେଲେ?
ଇଏ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଜଗଦୀଶ ଆପଣ ଦେଲେ ଯେ ସେ ଏଏସ୍ଆଇ ଜଣକ ପୂର୍ବରୁ ତାଙ୍କର ପିଏସ୍ଓ ଥିଲେ ଏବଂ ଯେଉଁଭଳି ଭାବେ ଆଉ ଟିକେ ପୂର୍ବରୁ ମଧ୍ୟ ଆମେ ଆଲୋଚନା କରୁଥିଲେ ଯେ ଯେଉଁଭଳି ଭାବେ ଇନ୍ଦିରା ଗାନ୍ଧୀକୁ ତାଙ୍କର ପିଏସ୍ଓ ହିଁ ଗୁଳିମାଡ଼ କରିଥିଲେ ଏବଂ ଯାହା ଜଣାପଡୁଛି ଯେ ଯେତେବେଳେ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଗୁଳିମାଡ଼ ହେଉଛି, ଜଣେ ଏଏସ୍ଆଇ କରିଛନ୍ତି, ତାଙ୍କର ପୂର୍ବରୁ ପିଏସ୍ଓ ଥିଲେ, ହୁଏତ କୌଣସି ରାଗ କ୍ଷୋଭ ତାଙ୍କ ମନ ଭିତରେ ରହିଯାଇଥିଲା, କାହିଁକିନା ସେ ଗୁଳିମାଡ଼ କରି ହଠାତ୍ କେଉଁଆଡେ ଦୌଡ଼ିକି ଚାଲିଯାଇ ନଥିଲେ, 4ରୁ 5 ରାଉଣ୍ଡ ଗୁଳି ଫାୟାରିଂ କରି ଚାଲିଥିଲେ ସିଏ ଏବଂ ସେଇଥିରୁ ଜଣାପଡୁଥିଲା ଯେ ତାଙ୍କର କେତେ ରାଗ କ୍ଷୋଭ ଅଛି ମନରେ।
ଦେଖନ୍ତୁ, ରାଗ କ୍ଷୋଭ କେତେ ଅଛି ଏବଂ ସେ ପୁରା ପୂର୍ବ ପ୍ରସ୍ତୁତି କରି ଆସିଥିଲେ ଏବଂ ସେ ଜାଣିଥିଲେ ଯେ ଏହାପରେ ତାଙ୍କର ଅବସ୍ଥା କଣ ହବ, ତାଙ୍କ ସ୍ଥିତି କଣ ହବ ଏବଂ ସେ ସବୁ ସତ୍ତ୍ୱେ ଇଏ ଚରମ ପଦକ୍ଷେପ କାହିଁକି ନେଲେ ଗୋପାଳ ଦାସ, ତା ମଧ୍ୟ ଗୋଟେ ବଡ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏବଂ ଯଦି ତାଙ୍କର କିଛି ବ୍ୟକ୍ତିଗତ ରାଗ ରୋଷ ଥିଲା, କଣ ତାହା ଥିଲା ଏବଂ କାହିଁକି ସେ ଏଭଳି ଚରମ ପଦକ୍ଷେପ ନେଲେ, କଣ ପାଇଁ ଏ ଚରମ ପଦକ୍ଷେପ ନେବା ପାଇଁ ଆଜିର ଦିନକୁ ହିଁ ବାଛିଲେ ଏବଂ କଣ ପାଇଁ ଇଏ ତଦନ୍ତ ପରେ ହିଁ ଜଣାପଡ଼ିଯିବ ଏସବୁ ପ୍ରଶ୍ନର ଉତ୍ତର କଣ ରହୁଛି। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ନିହାତି ଭାବରେ ଭୁବନେଶ୍ୱରରେ ଏଇ ଯୋଉ ଘରୋଇ ହସ୍ପିଟାଲ ଆପୋଲୋ ହସ୍ପିଟାଲ, ଏଠି ମଧ୍ୟ ପ୍ରସ୍ତୁତି କରାଯାଇଛି, ସୁରକ୍ଷାକର୍ମୀ ମଧ୍ୟ ନିୟୋଜିତ ହେଲେଣି। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ଯେତେବେଳେ ଏୟାରଲିଫ୍ଟ କରି ଭୁବନେଶ୍ୱର ଅଣାଯିବ, ସେଠାରେ ମଧ୍ୟ ଚାରିଜଣିଆ ଡାକ୍ତର ଟିମ୍ ରହିଛନ୍ତି, ସଜାଗ ରହିଛନ୍ତି। ଆମ୍ବୁଲାନ୍ସ ଯୋଗେ ତାଙ୍କୁ ସିଧାସଳଖ ହସ୍ପିଟାଲକୁ ଅଣାଯିବ ଆପୋଲୋକୁ ଏବଂ ଏଠାରେ ତାଙ୍କର ଚିକିତ୍ସା ଯେମିତି ଚିକିତ୍ସାରେ କୌଣସି ପ୍ରକାର ହେଳା ନ ରୁହେ, ଅତ୍ୟାଧୁନିକ ଯନ୍ତ୍ରାଂଶରେ ତାଙ୍କର ଚିକିତ୍ସା କରିବା ପାଇଁ ମଧ୍ୟ ଚେଷ୍ଟା କରାଯାଉଛି ଏବଂ ସେଥିପାଇଁ ମଧ୍ୟ ପ୍ରସ୍ତୁତି କରାଯାଇଛି। କିନ୍ତୁ ବଡ଼ କଥା ହେଉଛି ଯେ ବର୍ତ୍ତମାନ ଏଭଳି ଗୋଟିଏ ପରମ୍ପରା କେବେ ଦେଖାଯାଇନଥିଲା ଏବଂ ଯେତେବେଳେ ଆଜି ଏ ଘଟଣା ଘଟୁଛି ଯେ ଜଣେ ମନ୍ତ୍ରୀଙ୍କୁ ଗୋଟେ ଜନସଭାରେ ଯେତେବେଳେ ସମ୍ବୋଧିତ କରିବାକୁ ଯାଉଛନ୍ତି, ଯେତେବେଳେ ଗୋଟେ ଜନସଭାକୁ ଯାଉଛନ୍ତି, ସେ ସମୟରେ ତାଙ୍କୁ ଫୁଲମାଳ ଦିଆଯାଇଥିଲା ଏବଂ ପରେ ପରେ ଗୁଳିମାଡ଼ କରାଯାଇଥିଲା। କୋଉଠି ନା କୋଉଠି ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି କେତେ ବିପର୍ଯ୍ୟସ୍ତ, ତାକୁ ନେଇକି ମଧ୍ୟ କଂଗ୍ରେସ ଏବେ ପ୍ରଶ୍ନବାଚୀ ଉଠେଇଲାଣି ଯେ ଯୋଉଠି ମନ୍ତ୍ରୀ ସୁରକ୍ଷିତ ନୁହନ୍ତି ଏବଂ କାହିଁକି ଇଣ୍ଟେଲିଜେନ୍ସ ପାଖରେ ଏ ଖବର ରହିଲାନି, ସେ କଥା ମଧ୍ୟ କଂଗ୍ରେସ ତାର ପ୍ରେସମିଟ୍ରେ ଅଭିଯୋଗ ଆଣି ସାରିଲାଣି। ଗଣେଶ୍ୱର ବେହେରା ସେ ମଧ୍ୟ ଅଭିଯୋଗ ଆଣି ସାରିଲେଣି। କିନ୍ତୁ ଏସବୁ ବାଦ ଯଦି ଦେଖିବା, କୋଉଠି ନା କୋଉଠି ନିହାତି ଭାବରେ ଯେତେବେଳେ ଏଏସ୍ଆଇ ଜଣକ ଯାଇଥିଲେ ସେଟାକୁ, ସେ ପୂର୍ବ ପ୍ରସ୍ତୁତି ବା ସେ ମାଇଣ୍ଡସେଟ୍ କରିକି ଯାଇଥିଲେ ଯେ ତାଙ୍କୁ ହିଁ ଫାୟାରିଂ କରିବେ ଏବଂ ନବ ଦାସଙ୍କୁ ଫାୟାରିଂ କରିବା ପଛର କଣ ଉଦ୍ଦେଶ୍ୟ ତାହା ତ ନିହାତି ଭାବରେ ତଦନ୍ତ ପରେ ଜଣାପଡ଼ିଯିବ। କିନ୍ତୁ କୋଉଠି ନା କୋଉଠି ଏ ଅଡୁଆର ଖିଅ କଣ ରହିଛି ତାହା ନିହାତି ଭାବରେ ଆଗକୁ ସ୍ପଷ୍ଟ ହେବ।